ଆଜି ବରଗଡ଼ ବିଜୁ ଜନତା ଦଳ ତରଫରୁ ଗୋଟେ ସାମ୍ବାଦିକ ଆପଣମାନଙ୍କୁ ସମସ୍ତଙ୍କୁ ଡକାଇ ତାର କାରଣ ହେଲା ଯେ ଯେନ୍ ବିଗତ 4-5 ଦିନ ହେଲାନ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣକେ ନେଇକିରି ବିଭିନ୍ନ ପ୍ରକାର ଅପପ୍ରଚାର ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛେ ସେ ବିଷୟରେ। ଏବଂ ଆପଣମାନେ ଜାଣିଛନ୍ ଯେ ବରଗଡ଼ ନୂଆ ମୁଖ୍ୟ ଚିକିତ୍ସାଳୟ 21 ତାରିଖ ଉଦ୍ଘାଟନ ହେଲା ପରେ ବିଗତ 31 ତାରିଖ ଦିନ ବରଗଡ଼ର ସହରବାସୀଙ୍କର ଗୋଟେ ଜନାକ୍ରୋଶ ରହିଥିଲା ଯେ ବରଗଡ଼ ସହରରୁ ପୁରୁଣା DHA ସ୍ଥାନାନ୍ତରିତ ହେଇଗଲା ବୋଲିକିରି। ଏବଂ ଏ ସମ୍ବନ୍ଧରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ପ୍ରତିନିଧି ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ୟ୍ଯ, ମାନ୍ୟବର ପୂର୍ବତନ ମନ୍ତ୍ରୀ ବିମାଧର କୁଅଁର ଏବଂ ଆମର ଦଳର ତୁଙ୍ଗ ନେତାମାନଙ୍କୁ ନେଇକରି ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ବରଗଡ଼ ସହରରେ ଗୋଟେ ଅର୍ବାନ CHCର ଆବଶ୍ୟକତା ଅଛି ବୋଲିକିରି ଦାବି ଉପସ୍ଥାପିତ କରିଥିଲୁ। ଏବଂ ସେଥିରେ ଅଲ୍ ଫେସିଲିଟିଜ୍, ମେଡ଼ିକାଲ ଫେସିଲିଟିଜ୍ ସୁବିଧା ଥାଇକରି ଗୋଟେ CHC ଘୋଷଣା କରିବା ଲାଗି ଦାବି କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରସ୍ତାବରେ ରାଜି ହେଇକରି ଗତକାଲି 30 ଶଯ୍ୟା ବିଶିଷ୍ଟ CHC ଘୋଷଣା କରିଛନ୍। ଏବଂ ବରଗଡ଼ ସହରରେ ଯେନ୍ତା ପୂର୍ବାପେକ୍ଷା ଚିକିତ୍ସା ସୁବିଧା ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିଲା, ସେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍। ଏବଂ CHCର ଯାହା ଯାହା କ୍ରାଇଟେରିଆ ରହିଛେ, ସେ କ୍ରାଇଟେରିଆକେ କେନ୍ତାକରି ଜଲ୍ଦିରୁ ଜଲ୍ଦି ମେନ୍ ପାୱାର ଡକ୍ଟର୍ସ ହଉନ୍, ନର୍ସ ହଉନ୍, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହଉନ୍, ଫାର୍ମାସିଷ୍ଟ ହଉନ୍, ସେଟାକେ କେନ୍ତାକରି ଜଲ୍ଦିରୁ ଜଲ୍ଦି ପରିପୂରଣ କରିକିରି ଚିକିତ୍ସା ସୁବିଧା ସୁରୁଖୁରୁରେ ଯୋଗାଇ ଦେବୁ, ସେଥିଲାଗି ଆମେ ଆମର ଉଦ୍ୟମ ଜାରି ରଖିଛୁ। ଏବଂ ମୁଁ ଏଥିରେ ବରଗଡ଼ର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ବରଗଡ଼ଟା ହେଉଛି ଗୋଟେ ଶାନ୍ତିପ୍ରିୟ ଜାଗା, ଏଣୁ ଭାଇଚାରାର ଜାଗା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ସମସ୍ତେ ରହୁଛୁ। ଏ ଜାଗାରେ ସମସ୍ତେ ଧୈର୍ଯ୍ୟ ସହିତ ସମସ୍ତେ ସହଯୋଗ କରୁନ୍ ସରକାରକେ। ଆପଣମାନଙ୍କର ଜନସାଧାରଣଙ୍କର ନୈତିକ ବିଜୟ ହେଇଛି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ। ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆହୁରି କେମିତିକରି ଭଲ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେଇପାରିବୁ, ସେଥିଲାଗି ଆମେ ଆମର ଉଦ୍ୟମ ଜାରି ରଖିଛୁ। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ବରଗଡ଼ର ଜନସାଧାରଣଙ୍କୁ ନେଇକରି, ବିଭିନ୍ନ ରାଜନୈତିକ ଦଳମାନଙ୍କୁ ନେଇକରି, ବିଭିନ୍ନ ସଂଗଠନମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଆମର ଯେନ୍ ଯଥାର୍ଥ ଦାବି ପରିପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି। ଧନ୍ୟବାଦ।